ତେଜିଲେ ଗ୍ରାମବାସୀ। ସରକାରୀ ଯୋଜନାରେ ଅବହେଳା, ଆଉ ଚୁପ୍ ବସିବାକୁ ରାଜି ନୁହନ୍ତି ଜନସାଧାରଣ। ସରପଞ୍ଚ ରାଜକିଶୋର ନାୟକଙ୍କୁ ସଂଗ୍ରାମପୁର ଗ୍ରାମର ଶତାଧିକ ଲୋକେ ଟାଣି ଟାଣି ନେବା ସହ ଗାଳିଗୁଲଜ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ନାଇଁ ପକା ଭାଇ, ଘର ଭିତରେ ପାଣି ପଶବା ଅସୁବିଧା ହବ ଭବିଷ୍ୟତରେ।
ଆସ। ରାସ୍ତାରେ ଚାଲି ଚାଲି। ଚାଲି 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 ଇନେ। ଏ ଚଲ ଚଲ, ଏ ଜାଗା ଚାଲୁ ଇଏ।
ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ପଞ୍ଚାୟତରେ। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।